ସମସ୍ତଙ୍କ ମୁଣ୍ଡ।
ବିଜେଡିର ବିକ୍ଷୋଭ। ଜୁଲାଇ 21 ତାରିଖ ସୋମବାର ଦିନ ବିଜେଡି ପକ୍ଷରୁ ଆରଡିସି ଘେରାଉ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସକାଳ 11ଟାରେ ସ୍ଥାନୀୟ ଖୋଲିକୋଟ କଲେଜ ୟୁନିଭର୍ସିଟି ସାମ୍ନାରୁ ରାଲି ବାହାରି ଆରଡିସି ଅଫିସ ଯାଇ ଦାବିପତ୍ର ପ୍ରଦାନ କରାଯାଇଥିଲା।
ନେତା ତଥା ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ବାବୁଙ୍କୁ ଆଜି ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବା ହେତୁ ଆଜି ତିନୋଟି ଜୋନରେ ଆଜି ଗଣଧାରଣା ଆୟୋଜନ କରାଯାଇଛି ଏବଂ ବିଶେଷ ଭାବେ ଏଇ ଆମର ଦକ୍ଷିଣାଞ୍ଚଳ ଆରଡିସି ଜୋନରେ ଆଜି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ସଞ୍ଜୟ ଦାସଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବେ ଜନସମାଗମ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ଆଜି ଓଡ଼ିଶା ରାଜ୍ୟରେ ନାରୀମାନେ ଅସୁରକ୍ଷିତ ଏବଂ ଆଜି ଏଇଭଳି ଅବସ୍ଥା ଆସିଲା, ଆଜି ହ୍ୱାଇଟ୍ ହାଉସରେ ଟ୍ରମ୍ପ ବସି କହୁଛନ୍ତି, ଓଡ଼ିଶାକୁ ଯାଅ ନାହିଁ, ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହିଁ। ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଘଟଣା, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମର୍ଡର ଏବଂ ଏଇ ଅପାରଗ ସରକାର ଇସ୍ତଫା ଦିଅନ୍ତୁ, ଏ ଅପାରଗ ସରକାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସୂର୍ଯ୍ୟବଂଶୀ ଇସ୍ତଫା ଦିଅନ୍ତୁ ଏବଂ ଆମର ପ୍ରଭାତୀ ପରିଡ଼ା, ଗାଁର ଅଞ୍ଚଳରେ ଗୋଟେ ଛୋଟିଆ ଝିଅକୁ ପହରଦିନ ଜାଳି ଦିଆଯାଇଛି, ସିଏ ମଧ୍ୟ ଇସ୍ତଫା ଦିଅନ୍ତୁ। ଏ ସରକାର ନୈତିକ ଅଧିକାର ନାହିଁ। ଆଜି ଅସାମାଜିକ ଲୋକମାନଙ୍କୁ
ଏହି କାର୍ଯ୍ୟକ୍ରମରେ ମାନନୀୟ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ଶ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀମତୀ ପ୍ରମିଳା ବିଶୋଇ, ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଶ୍ରୀ ଶ୍ରୀକାନ୍ତ ସାହୁ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଶ୍ରୀମତୀ ଲତିକା ପ୍ରଧାନ, ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ଶ୍ରୀ ନଚିକେତ ସ୍ୱାଇଁ, ଶ୍ରୀ ମୁରଲୀ ମୋହନ, ଶ୍ରୀ ଅଜିତ କୁମାର ପଣ୍ଡା, ଶ୍ରୀମତୀ ସୋନାଲି ଗନ୍ତାୟତ ଏବଂ ସମସ୍ତ କର୍ପୋରେଟରଗଣ ଏବଂ ଦଳର କର୍ମକର୍ତ୍ତା ଓ ଯୁବ ଛାତ୍ରମାନେ ଉପସ୍ଥିତ ରହିଥିଲେ।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ଆଜି ନଅଟି ଜିଲ୍ଲାର ଆମର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଦଳର ନେତୃମଣ୍ଡଳୀ ଆମେ ଏକାଠି ହେଇଛୁ। ଆମର ପ୍ରିୟ ନେତା, ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ, ଯେଉଁଭଳି ଭାବରେ ଏଇ ଏକ ବର୍ଷ ଭିତରେ ନୂତନ ସରକାର ଆସିଲା ପରେ ଯେଉଁଭଳି ଭାବରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା, ନାବାଳିକାଙ୍କୁ ହତ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ, ବିଶେଷ କରି ଆଜି ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଇଛି। ଗୋପାଳପୁରରେ ଜଣେ ଛାତ୍ରୀକି ଯେଉଁଭଳି ଭାବରେ ଗଣଧର୍ଷଣ କରାଗଲା, ଆଜି ସାରା ବିଶ୍ୱର ଟ୍ରମ୍ପ ପ୍ରଶାସନ ଆଡଭାଇଜରୀ ଜାରି କରିଛନ୍ତି, ଓଡ଼ିଶା ଆଉ ପର୍ଯ୍ୟଟକଙ୍କ ପାଇଁ ନିରାପଦ ନୁହଁ। ଆପଣ ପ୍ରତ୍ୟେକ ଦିନ ଅନୁଭବ କରୁଥିବେ, ଏଇ ଆରଡିସି ଜୋନ୍, ଦକ୍ଷିଣାଞ୍ଚଳ ଆରଡିସି ଜୋନ୍ ଅନ୍ତର୍ଗତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଫୁଲବାଣୀ, ଗଞ୍ଜାମ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ହଉଛି, ମହିଳା ଦୁଷ୍କର୍ମ ହଉଛି ଏବଂ ଶିଶୁମାନଙ୍କୁ ଦୁଷ୍କର୍ମ କରାହଉଛି। ଆଜି ତା ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ ଏବଂ ଆରଡିସିଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯିବ। ଯଦି ସରକାର ଏ ସମସ୍ତ ଘଟଣାର ବିଚାର ବିଭାଗୀୟ ତଦନ୍ତ ନ ଘୋଷଣା କରିଛନ୍ତି, ସେ ଦିନ ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ।
ଏଫ୍ଏମ୍ କଲେଜ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦାବିରେ ସୋମବାର ବିଜେଡି ତରଫରୁ ସାରା ଓଡ଼ିଶାରେ ଆରଡିସି ଅଫିସ ଘେରାଉ କରାଯାଇଛି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।